ଆପଣଙ୍କୁ ସତରେ ଭିନ୍ନ ଲାଗିଲା ତ ଟ୍ରେଲର ଦେଖିକି? ଲାଗିଛି କି ନାହିଁ?
ଜି ସାର୍ଥକରେ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଟ୍ୱିନ୍ସ, ଯାହା ଜୁନ୍ 4 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଘରେ ବସି ଆପଣମାନେ ଦେଖିପାରିବେ।
ଯେହେତୁ ଆମେ ଚେଷ୍ଟା କରିଛୁ କିଛି ଭିନ୍ନ କରିବା ପାଇଁ, ଭିନ୍ନ ଇନ୍ the sense, ମୋ କ୍ୟାରିୟରରେ ମୁଁ କେବେ 12 13 ବର୍ଷ ହେଲାଣି କେବେ ଚାନ୍ସ ମିଳିନଥିଲା ଡବଲ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ। So I am very much happy କି ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ମୋତେ ସେଇ ସୁଯୋଗଟା ମିଳିଛି, and thank you so much Zee Sarthak channel and the whole cast and crew of Twins, director ଆମର ସିଲୁ ଭାଇ ପଟ୍ଟନାୟକ ସାର୍, ପ୍ରଡ୍ୟୁସର ଆଣ୍ଡ ଯେତିକି ମେମ୍ବର୍ସ ଥିଲେ, ଆମର DOP ହେଲେ, ମ୍ୟୁଜିକ୍ ଡିରେକ୍ଟର ଗୁଡଲି ଭାଇ ହେଲେ, ବହୁତ ହି ମେଲୋଡ଼ିୟସ୍ ମ୍ୟୁଜିକ୍ ଦେଇଛନ୍ତି, ଆଣ୍ଡ ମୋ କୋ ଆର୍ଟିଷ୍ଟ ଦୁଇ ଜଣ ଯାକ, ସମସ୍ତେ ଆମେ ବହୁତ ମେହନତ କରିଛୁ କିଛି ଅଲଗା ଆପଣମାନଙ୍କୁ ଦେଖିବା ପାଇଁ ଏଇ ଫିଲ୍ମ ଥ୍ରୋରେ। ଆଣ୍ଡ ଯେହେତୁ ଡବଲ୍ କ୍ୟାରେକ୍ଟର ଥିଲା, ବହୁତ ଅଧିକ କଷ୍ଟ ସେଟା, ମାନେ ମୁଁ ୱାର୍ଡ଼ସରେ ବୁଝେଇ ପାରିବିନି କେତେ କଷ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ କରିବା, ସାଙ୍ଗେ ସାଙ୍ଗେ ନିଜ ଭିତରର କ୍ୟାରେକ୍ଟରଟାକୁ ଚେଞ୍ଜ କରିବା, ଥରେ ଆଭା ହେବା, ଥରେ ଆରତି ହେବା, ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆଶା କରୁଛି, ପରିଶ୍ରମର ଫଳ ଯେମିତି ମିଠା ସମସ୍ତେ କୁହନ୍ତି, ତ ଯେହେତୁ ଏତେ ପରିଶ୍ରମ ହେଇଛି ଏଇ ଫିଲ୍ମରେ, ଆଶା କରୁଛି ଆପଣମାନେ ହିଁ ସେ ଫଳଟା ଦେଇପାରିବେ। ଜି ସାର୍ଥକ ଚ୍ୟାନେଲରେ ଆପଣମାନେ ଏଇ ରବିବାର ଦିନ ସନ୍ଧ୍ୟା 6ଟାରେ ଦେଖିବାକୁ ନିହାତି ସମସ୍ତେ ମିଶିକି ଦେଖିବେ, ଜମା ବି ଭୁଲିବେନି ଟ୍ୱିନ୍ସ ଫିଲ୍ମ ଟ୍ୱିନ୍ସ, ଆଣ୍ଡ ଫିଡ଼ବ୍ୟାକ୍ ଜଣାଇବେ ଆମର ସୋସିଆଲ ମିଡ଼ିଆ ଥ୍ରୁରୁ ଯେ ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି। ଆଶା କରୁଛି ନିହାତି ବହୁତ ଭଲ ଲାଗିବ।
ଚଳଚ୍ଚିତ୍ର ଟ୍ୱିନ୍ସରେ ଦର୍ଶକ ଦେଖିବେ ଚୁଲବୁଲି ଅଭିନେତ୍ରୀ ରିୟା ଦେ ଏବଂ ଡ୍ୟାନ୍ସିଂ ଷ୍ଟାର ହରିହର ଦାସଙ୍କ ନୂଆ ଯୋଡ଼ି।
ଟ୍ୱିନ୍ସ ଡିଫରେଣ୍ଟ ଏଇଥିପାଇଁ because ଆମର ଯେଉଁ ହିରୋଇନ୍ ଅଛନ୍ତି ଏଠି ଚରିତ୍ରରେ, ରିୟା ଅଛନ୍ତି, ରିୟାଙ୍କର ଡବଲ୍ ରୋଲ୍ ଅଛି। ସୋ ଡେଫିନେଟଲି ଆପଣ ଦେଖିଥିବେ ଯେତେ ସବୁ ଫିଲ୍ମ ଅଛି, ମୋଷ୍ଟ ଅଫ୍ the films ସବୁଥିରେ ସିଙ୍ଗଲ୍ ରୋଲ୍ ଥାଏ, ଗୋଟେ ହିରୋ ଗୋଟେ ହିରୋଇନ୍ ଥାଏ, କିନ୍ତୁ ଏଇଠି ଦୁଇଟା ହିରୋଇନ୍ ଆଉ ଦୁଇଟା ହିରୋଇନ୍ ଅଛନ୍ତି। ଆଣ୍ଡ ଯେହେତୁ ଯାଆଁଳା ରୋଲ୍ ଅଛି, ସେଥିପାଇଁ ଦୁଇଟା ଲାଇଫ୍ ଷ୍ଟାଇଲ୍ ବି ଅଛି, ଗୋଟେ ଚରିତ୍ର ଆଭା ଆଉ ଗୋଟେ ଚରିତ୍ର ଆରତୀ। ଆଣ୍ଡ ସେମାନଙ୍କର ଯେଉଁ ଏଇ ଫିଲ୍ମରେ ଷ୍ଟ୍ରଗଲ୍ସ ରହିଛି ଆଣ୍ଡ ଏକ୍ସପିରିଏନ୍ସେସ୍ ରହିଛି, ସେଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସେମାନେ ଏକ୍ସଚେଞ୍ଜ କରିଦେଉଛନ୍ତି ନିଜ ନିଜକୁ। ଆଣ୍ଡ ଆଭା ଯାଇକି ଆରତୀଙ୍କ ଲାଇଫ୍ ବଞ୍ଚୁଛନ୍ତି ଆଣ୍ଡ ଆରତୀ ଯାଇକି ଆଭାଙ୍କ ଲାଇଫ୍ ବଞ୍ଚୁଛନ୍ତି। ତ ସେଇଥିରେ ଯେଉଁ ଷ୍ଟ୍ରଗଲ୍ ଅଛି ଆଣ୍ଡ ସେଇଥିରେ ଯେଉଁ ଶିଖିବା ପାଇଁ ଜିନିଷ ଅଛି, ତାକୁ ନେଇକି ଏ କାହାଣୀ, ତାକୁ ନେଇକି ଏ ଡ୍ରାମା।
ଟ୍ୱିନ୍ସ ମୁଭି ଆକ୍ଚୁଆଲି ଦୁଇ ଭଉଣୀଙ୍କ ନେଇକି ଷ୍ଟୋରି ହେଇଛି, କିନ୍ତୁ ମୁଁ ସେଥିରେ ଗୋଟେ ହଜବେଣ୍ଡ କ୍ୟାରେକ୍ଟର କରୁଛି। ଜଣେ ମୋ ୱାଇଫ୍ ହେଇଛନ୍ତି, ଆଉ ଜଣେ ହିରୋ ଅଛନ୍ତି ଯିଏ ଆମର, ତାଙ୍କର ସେ ୱାଇଫ୍ ହେଇଛନ୍ତି। ସୋ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଭଲ ଷ୍ଟୋରି, ମୋ ପାଇଁ ବହୁତ ଭଲ। ବାକି ଦର୍ଶକମାନେ, ଆପଣମାନେ ସମସ୍ତେ କହିବେ, କାହିଁକିନା ଯେଉଁ ପରିଶ୍ରମ ମାନେ କରିଛୁ ଏତେ ଦିନ ଧରିକି ଖରାରେ, ଆଉଟଡୋର୍ ଇନଡୋର୍ ସବୁ ହେଇଛି ମିଶିକି, ସେ ପରିଶ୍ରମର ଫଳଟା ଆପଣମାନେ ଯେତେବେଳେ ଦେଖିବେ, ଯେଉଁ ଭଲ ପାଇବା ଯଦି ଦେବେ, ସେଇଟା ମୁଁ ଖୁସି ଲାଗିବ, ଭଲ ଲାଗିବ। ତ ଆଶା କରୁଛି ମେ ବି ଆପଣଙ୍କୁ ସେଇଟା ବହୁତ ଭଲ ବି ଲାଗିବ। ଆଉ ବାକି ରହିଲା ଷ୍ଟୋରିରେ ହେଉଛି ଦୁଇ ଭଉଣୀ, ମୁଁ ଯେମିତି କହିଲି ଆଗରୁ ଯେ ଦୁଇ ଭଉଣୀଙ୍କ କାହାଣୀ, ଆଉ ତା ଭିତରେ ବହୁତ ଗୁଡ଼ାଏ ଟୁଇଷ୍ଟ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, କିଛି କମେଡ଼ି ବି ଅଛି। ତ ମିକ୍ସ ଗୋଟେ ଏଇଟା ଫ୍ୟାମିଲି ଡ୍ରାମା କୁହାଯାଇପାରେ ୟାକୁ। ତ ସମସ୍ତେ ଘରେ ବସିକି, ଫ୍ୟାମିଲି ସହିତ ସମସ୍ତେ ବସିକି ଟିଭିରେ ଦେଖିବେ, ମଜା ନେବେ ଆଉ ବହୁତ ବଢ଼ିଆ ଲାଗିବ।
ନାଇଁ, ସେ ଭଳିଆ ନୁହଁ। ଦେଖନ୍ତୁ, ବହୁତ ସାରା ଏମିତି ଫିଲ୍ମସ୍ ଅଛି ଯେଉଁଥିରେ କି ଡବଲ୍ ରୋଲ୍ ଅଛି, ହିରୋଇନ୍ସ ମାନଙ୍କ ଅଛି, ହିରୋଜ୍ ମାନଙ୍କର ଅଛି। ଷ୍ଟାର୍ଟିଂ ଫ୍ରମ୍ ସୀତା ଗୀତାଠୁ ନେଇକି ଚାଲବାଜ ନେଇକି ବହୁତ ସାରା ଏମିତି ଫିଲ୍ମ ଅଛି। କିନ୍ତୁ ଖାଲି ଗୋଟିଏ ହିଁ ଜିନିଷ କମନ୍ ଅଛି ଯେ ହିରୋଇନ୍ ମାନଙ୍କର ଡବଲ୍ ରୋଲ୍ ଅଛି, ବଟ୍ କାହାଣୀଟା ପୁରା ଡିଫରେଣ୍ଟ।
ଆଣ୍ଡ ଗୋଟେ ଯେଉଁ ଆଭାଙ୍କର ଚରିତ୍ର ଅଛି, ସେଇଟା ହେଲା she is a married woman and ତାଙ୍କ ଲାଇଫ୍ରେ ତାଙ୍କ ଶାଶୁଙ୍କ ସହିତ କେମିତିଆ ଇକ୍ୱେସନ୍ ଅଛି, ତାଙ୍କ ହଜବେଣ୍ଡଙ୍କ ସହିତ କେମିତିଆ ଇକ୍ୱେସନ୍ ଅଛି, ତାକୁ ନେଇକି ତାଙ୍କ କାହାଣୀ। ଆଣ୍ଡ ଯେଉଁ ଆରତୀଙ୍କ ଲାଇଫ୍ ଅଛି, ସିଏ she is a modern woman and ସିଏ ଗୋଟେ କର୍ପୋରେଟ୍ ଜବ୍ କରୁଛନ୍ତି ଆଣ୍ଡ ସେଠି ସିଏ କ'ଣ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ତାକୁ ନେଇକି କାହାଣୀ। So it is totally different.
ସମସ୍ତ ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଦାବି କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡ଼ିଲି ରଥ। ସମସ୍ତ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ସୂର୍ଯ୍ୟ ମହାପାତ୍ର।
ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଏଇ ଫିଲ୍ମ ଟ୍ୱିନ୍ସର ତିନିଟା ଗୀତ ଅଛି, ତିନିଟା ଯାକ ମୁଁ ଲେଖିଛି। ଜି ସାର୍ଥକର ଭରସା ଆଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ବିଶ୍ୱାସ ପାଇଁ ଏସବୁ ପସିବୁଲ୍ ହେଇପାରୁଛି। ତିନିଟା ଗୀତ, ତିନିଟା ଜୋନର ଗୀତ। ଗୋଟେ ଫ୍ୟାମିଲି ସଙ୍ଗ ଅଛି, ଯେଉଁଟା ଗାଇଛନ୍ତି ସନ୍ତାନୁ ନାୟକ, ଲିପ୍ସା ଆଉ ସିଦ୍ଧିସ୍ନା। ଆଉ ଗୋଟେ ସଣ୍ଡେରେ ସମସ୍ତେ ଚାହାନ୍ତି ଗୋଟେ ଫ୍ରି ସଣ୍ଡେ ପାଇଁ, ଟେନସନ୍ ଫ୍ରି ସଣ୍ଡେ ପାଇଁ, ସେମିତି ଗୋଟେ ଗୀତ ହେଇଛି ସଣ୍ଡେ ପାଇଁ, ଯେଉଁଟା ଗାଇଛନ୍ତି ଅର୍ପିତା ଚୌଧୁରୀ। ଆଉ ଗୋଟେ ଗୀତ ହେଇଛି ରୋମାଣ୍ଟିକ୍ ଗୀତ, ଯେଉଁଟା ସ୍ୱୟଂ ଆଉ ଲିପ୍ସା ଗାଇଛନ୍ତି, I love you Priya.
I love you Priya, Priya, Priya.
ମୁଁ ତୋର ପ୍ରିୟା, ପ୍ରିୟା, ପ୍ରିୟା।
I love you Priya, Priya, Priya.
ମୁଁ ତୋର ପ୍ରିୟା, ପ୍ରିୟା, ପ୍ରିୟା।
ଆଉ ମୋର ତ ଅପୋଜିଟ୍ରେ ଯିଏ ଅଛନ୍ତି ସିଏ ଆରତୀ ଅଛନ୍ତି, ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆରତୀ ଯେହେତୁ ଚେଞ୍ଜ ହେଇଯାଉଛନ୍ତି ଆଣ୍ଡ ଆଭା ଆସିକି ପହଞ୍ଚି ଯାଉଛନ୍ତି ଆରତୀଙ୍କ ଲାଇଫ୍ରେ, ତ ସେଇଠି ଗୋଟେ ମାନେ କମେଡ଼ି ଅଫ୍ ଏରର୍ସ ଯାହାକୁ କୁହାଯାଏ, ସେମିତିଆ ଗୋଟେ ଜିନିଷ ହେଇଛି। ଆଣ୍ଡ ମୁଁ ଭାବୁଛି ସେ ଆରତୀ ବୋଲିକି ମୁଁ ସେ ରୋମାଣ୍ଟିକ୍ ମୋ ତରଫରୁ ଆଙ୍ଗେଲ୍ ଅଛି, କିନ୍ତୁ ଆରତୀ ମୋତେ ମାନେ ଦୂରକୁ ମାନେ ଠେଲୁଛନ୍ତି। ତ ସେଇ ଜିନିଷଟା ଟିକେ କମେଡ଼ି ୱେରେ ପ୍ରେଜେଣ୍ଟ କରାହେଇଛି ଆଣ୍ଡ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରାହେଇଛି।
କେହି ନାହିଁ କରିବାକୁ ଆମ ଭେଜ ଫ୍ରାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନକୁ ଗୁଡ୍ ବାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନକୁ ଗୁଡ୍ ବାଏ।
ଲୋକଙ୍କୁ ତିନିଟା ଯାକ, କାରଣ ଟିଭିର ଅଡ଼ିଏନ୍ସ ହେଲେ ଫ୍ୟାମିଲି ଅଡ଼ିଏନ୍ସ, ଫ୍ୟାମିଲି ସହ ଦେଖିଲା ଭଳିଆ ଗୀତ, ମାନେ ଫିଲ୍ମ ହେଇଛି, ଫ୍ୟାମିଲି ସହ ଦେଖିକି ସମସ୍ତେ ଏନ୍ଜୟ କଲା ଭଳିଆ ହେଇଛି। ବାପା ମା ଗୋଟେ ଘରର କାହାଣୀ। ମାନେ ଆମେ ଆକ୍ଚୁଆଲି କ'ଣ ହୁଏ ନା, ଆମେ ଭାବୁ ଯେ ମୁଁ ଯେଉଁ ପ୍ରଫେସନରେ ଅଛି, ଅଲଗା ଲୋକଟେ ଯେଉଁ ପ୍ରଫେସନ୍ ଅଛି, ତା ପ୍ରଫେସନଟା ସେ ଭଲରେ ଅଛି, ମୁଁ କଷ୍ଟରେ ଅଛି। ଆକ୍ଚୁଆଲି ସେମିତି କିଛି ନୁହଁ। ସମସ୍ତେ ସମସ୍ତଙ୍କ ପ୍ରଫେସନଟା ସମସ୍ତଙ୍କୁ କ୍ରିଟିକାଲ ସମ୍ଭାଳିବା ସମସ୍ତଙ୍କୁ କଷ୍ଟ। ତ ଗୋଟେ ଘରର କଥା, ଦୁଇ ଭଉଣୀଙ୍କର କଥା, ସମସ୍ତଙ୍କୁ ଭଲ ଲାଗିବ।
ଅକଲ ମକଲ ଟକଲଟିଆ, ମୋ ବାପା ମା ମୋ ଦୁନିଆ, ମୁଁ ସୁନା ଝିଅ ତୁମର।
ଡାନ୍ସ ଏତେ ଯେହେତୁ ଏ ଫିଲ୍ମଟାରେ ମାନେ ଡାନ୍ସ ରିକ୍ୱାୟାର୍ଡ଼ ନାହିଁ, ବଟ୍ ହେଲେ ବି ଗୋଟେ ଗୀତ ଅଛି ଯେଉଁଥିରେ କି ଡାନ୍ସ, ମାନେ ମୋତେ ଯଦି ଆପଣ ଡାନ୍ସର ନେଇକି ଭାବୁଛନ୍ତି, ସେମିତିଆ ଡାନ୍ସ ନାହିଁ, but it is a good romantic song, ଯେଉଁଟାକି ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ହେଇଛି ସେଇଟା।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।